ନାଭି ଉପରେ ହାତ ରଖି କେବଳ 7 ଥର ଏହି ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କୌଣସି ପ୍ରକାରର ଅସୁବିଧା ହେଉଛି, ତେବେ କିଛି ନ ଚିନ୍ତା କରି ଚୁପଚାପ ଏହି ବିଧିଟିକୁ କେବଳ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଥରେ ମାତ୍ର କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ପ୍ରଥମେ ଆପଣ କ'ଣ କରିବେ, ଧ୍ୟାନ ସହ ଶୁଣନ୍ତୁ। ନିଜ ଖଟ ଉପରେ ବସିବେ। ତା ପୂର୍ବରୁ ଆପଣ ନିଜ ହାତ, ଗୋଡ଼, ମୁହଁ ଭଲ ଭାବେ ଧୋଇ ନେବେ। ସଫା ବସ୍ତ୍ର ପିନ୍ଧି ଖଟ ଉପରେ ବସିବେ ଏବଂ ସେହି ଦିଗକୁ ମୁହଁ କରି ବସିବେ ଯେଉଁପଟେ ସେ ସ୍ତ୍ରୀ ବା ଝିଅର ଘର। ତାପରେ 7 ଥର ସେହି ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିବେ ଯାହା ପାଇଁ ଏ ବିଧିଟି କରୁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ 7 ଥର ତା ନାଁଟି ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ? ନିଜ ନାଭି ଉପରେ ହାତ ରଖିବେ, ଆଖି ବନ୍ଦ କରି ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ। ଆଉ ସେଇ ଆଖି ବନ୍ଦ ଥିବା ଅବସ୍ଥାରେ ହିଁ ଆପଣ ଲଗାତାର 7 ଥର ଗୋଟେ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି କ'ଣ ଶୁଣନ୍ତୁ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟି ଆପଣଙ୍କୁ ବତେଇ ଦେଉଛି। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। 7 ଥର ମନ୍ତ୍ର ଜପିଦେବେ। ତାପରେ କ'ଣ କରିବେ? ନାଭି ଉପରେ ହାତ କାଢ଼ି ଆପଣ ଚୁପଚାପ ଶୋଇପଡ଼ିବେ। ବାସ୍, ଦେଖିବେ 7 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯାଉଛି। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।